ମିସ୍ତ୍ରୀ ସମ୍ମିଳନୀ ଅଲ୍‌ଟ୍ରାଟେକ ସିମେଣ୍ଟ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଖରତପୁର ବ୍ଲକ ପଳସୁଧା ପଞ୍ଚାୟତରେ ଥିବା ବିଶିଷ୍ଟ ବ୍ୟବସାୟ ପ୍ରତିଷ୍ଠାନ ସାଇ ଷ୍ଟିଲ୍ ଆଣ୍ଡ ଫର୍ଣ୍ଣିଚରଠାରେ ଆଜି ଅଲ୍‌ଟ୍ରାଟେକ ସିମେଣ୍ଟ ତରଫରୁ ଏକ ମିସ୍ତ୍ରୀ ଓ ଗ୍ରାହକମାନଙ୍କୁ ନେଇ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ବିଶିଷ୍ଟ ବ୍ୟବସାୟୀ ସଞ୍ଜୟ କୁମାର ସେଠୀ ଓ କମ୍ପାନୀର କର୍ମକର୍ତ୍ତା ତଥା ସେଲ୍ ଅଫିସର ଜନାର୍ଦ୍ଦନ ପତି, ଟ୍ରେନିଂ ଜେଇ ସତ୍ୟରଞ୍ଜନ ମିଶ୍ର, ପ୍ରତି ରଞ୍ଜନ ସାହୁ, ଜ୍ଞାନରଞ୍ଜନ ନାୟକ, କୃଷ୍ଣଚରଣ ମଲ୍ଲିକ, ଚାନ୍ଦ କିଶୋର ଟୁଡୁ ସମ୍ମିଳନୀକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସମ୍ମିଳନୀକୁ ସମାପ୍ତ କରିଥିଲେ। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ନା, ଏଇ ବାବଦରେ ଅଲରେଡ଼ି ମୁଁ ସବୁ ଅନୁରୋଧ କରୁଛି ଡିଲରମାନଙ୍କୁ ଯେ ଆପଣଙ୍କର ନିଜ ସେଣ୍ଟରରେ କାମ କରନ୍ତୁ। ଯେଉଁମାନେ କି ବେଡ଼୍ ରିଟର୍ନ ଥିବେ, ସେଇମାନଙ୍କ ପାଇଁ ଟିକେ ଯାଇକିରି ଘରେ କରିଦେବେ। ଯେ ଘରେ ଯଦି 5 ଜଣ ଲୋକ ଥିବେ, ଜଣଙ୍କର କରିବେ, ଯିଏ ବେଡ଼୍ରେ ପଡ଼ିଥିବ, ଅନ୍ୟମାନଙ୍କର କେବେ କରିବେ ନାହିଁ।
କିନ୍ତୁ ସାର୍, ଆଜି ଯେଉଁ ଜଣେ ବୃଦ୍ଧ ଲୋକଙ୍କୁ ମାଡ଼ ମରା ହେଇଛି, ଇଏ ନେଇକି ସେ ମଧ୍ୟ ଥାନାରେ ଅଭିଯୋଗ କରିଛନ୍ତି, ଆପଣଙ୍କ କତିରେ ଅଭିଯୋଗ କଲେ ଯୋଗାଣ ବ୍ୟବହାର କରିଛନ୍ତି। ସାର୍, ଇଏ ନେଇକିରି ଆପଣ କ'ଣ ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ କ'ଣ?
ନା, ଏ ବାବଦରେ ଆମେ ଥାନା ସହିତ ଆମେ କଣ୍ଟାକ୍ଟ କରିବୁ। ୟା ପରେ ଆମର ସିଏସ୍ଓ ମଧ୍ୟ ମୁଁ ଲେଖିକି ଆମେ ସିଏସ୍ଓଙ୍କୁ ଦେବି ଆଉ ମୋର ହାୟର ଅଥରିଟିକି ଆମେ ଜଣେଇବୁ।
ବ୍ରହ୍ମପୁର ବ୍ଲକ ଯେଉଁ ଖୁଚୁରା ବ୍ୟବସାୟୀ ସଂଘ ମଧ୍ୟ ଆଜି ଧାରଣା ଦେଇ ଡାକରା ଦେଉଛନ୍ତି, ଯଦି ସେମାନଙ୍କର କାର୍ଯ୍ୟକ୍ରମକୁ ଏଇ ଯେଉଁ ମାଡ଼ ଖାଇଛନ୍ତି ଯଦି ତାର ବିଚାର ନ କରାଯାଏ, ସେମାନେ ଆଜିଠାରୁ ସାରା ଦିନ ପାଇଁ ଷ୍ଟ୍ରାଇକ୍ କରିବେ।
ନାଇଁ, ଆମେ ୟାପରେ ଦେଖିବୁ, ପଦକ୍ଷେପ ନେବୁ ବସିକି।